ବ୍ୟାସନଗର ପୌର ପରିଷଦର ଧବଳଗିରି ବଜାରଠାରୁ ଯୋଡ଼ାବର ଛକ OMC ମୁଖ୍ୟ ଫାଟକ ପର୍ଯ୍ୟନ୍ତ ରାସ୍ତାର ଅବ୍ୟବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏହି ରାସ୍ତା ଦେଇ OMCର ଭାରିଯାନ ଚଳପ୍ରଚଳ କରୁଛି, ଯାହା ପାଇଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇପଡ଼ିଛି। ଫଳରେ ପିଲାମାନେ ସ୍କୁଲ କଲେଜକୁ ଯିବାବେଳେ ଅସୁବିଧା ହେଉଛି। ସେହିପରି ଅଫିସ ଓ ବ୍ୟବସାୟ ବାଣିଜ୍ୟ ପାଇଁ ଲୋକେ ଯିବା ଆସିବା କଲାବେଳେ ବିରାଟ ବିରାଟ ଖାଲ ପୂର୍ଣ୍ଣ ଜଳରେ ଗାଡ଼ି ମୋଟର ବୁଡ଼ି ରହୁଛି। ଯଦିଓ ଏହି ରାସ୍ତା ବ୍ୟାସନଗର ପୌର ପରିଷଦରେ ଯାଉଛି, ଏହା ପୂର୍ତ୍ତ ବିଭାଗ ଅଧୀନରେ ରହିଛି, ଯାହାକୁ ଫେରୋକ୍ରୋମ କାରଖାନା ନିଜର ପାରିପାର୍ଶ୍ୱିକ ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ କରି ମରାମତି କରିଆସୁଛି। ମାତ୍ର ଏହାକୁ OMC ନେବା ପରେ ଏହି ରାସ୍ତାକୁ ମରାମତି କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରୁଛି, ଯାହାକୁ ନେଇ ସ୍ଥାନୀୟ ୱାର୍ଡର ଜନପ୍ରତିନିଧି OMCକୁ କାଳକ୍ଷେପଣ ନୀତିରେ ଅତିଷ୍ଠ ହୋଇ ଏକ ଲିଖିତ ଅଭିଯୋଗ ଉପରିସ୍ଥ ଅଧିକାରୀଙ୍କୁ ଦେଇ ତୁରନ୍ତ କାର୍ଯ୍ୟକ୍ରମ ପାଇଁ ଦାବି କରିଛନ୍ତି। ଅଭିଯୋଗ ପାଇବା ମାତ୍ରକେ OMC କର୍ତ୍ତୃପକ୍ଷ ଜନପ୍ରତିନିଧିଙ୍କ ସହ ତୁରନ୍ତ ସ୍ଥାନ ପରିଦର୍ଶନ କରି ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ୱାର୍ଡ଼ କାଉନସିଲର। ଆମେ ଆଜି ଅଭିଯୋଗ ନେଇକି ଆସିଥିଲୁ, ଆମର ଧବଳଗିରି କାଳୀ ମନ୍ଦିର କତିରୁ ଫେରୋକ୍ରୋମ ପ୍ଲାଣ୍ଟ ଗେଟ୍ ଯା ଏ ରାସ୍ତା ବହୁତ ପୁରା ଖରାପ ହେଇଯାଇଛି। କାରଣ ବିଗତ ଦିନରେ ଆମେ ଥରେ ବି ଜଣେଇଛୁ ଚିଠି ଦେଇକି। ତାପରେ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 17 ନମ୍ବର, 6ଟି କାଉନସିଲର ଆମେ ଆସିକି ଆଜି ଲିଖିତ ଅଭିଯୋଗ ଦେଇଥିଲୁ। ଏ ଆଜି ବି ସକାଳେ ଗୋଟେ ଦୁର୍ଘଟଣା ଘଟିଥିଲା, କାରଣ ଯେଉଁ ଗାଡ଼ି ତାଙ୍କର ଶହ ଶହ ଗାଡ଼ି ଆସିଥିଲା, ସେଥିରେ ବି ଜଣେ ବୃଦ୍ଧ ଲୋକ ସେଠି ଖାଲରେ ପୁରା ପଡ଼ିକି ତାକୁ ଭାଗ୍ୟବଶତଃ କିଛି କାହାର କ୍ଷତି, ତାର କିଛି କ୍ଷତି ହେଇନି, ଗାଡ଼ି ବି ପାସ୍ କରିଗଲା। ୟୁନିଟ୍ ସହିତ କଥା ହେଇଥିଲୁ, ସିଏ ବି ଆମକୁ ଦେଇଛନ୍ତି ନା ମୁଁ ଏ ରାସ୍ତାଟା ତୁରନ୍ତ ଆଜି ଅଭିଯୋଗ ଭିତରେ ସାଙ୍ଗେ ସାଙ୍ଗେ ମୁଁ ରିପେୟାରିଂ କରିବି। ଆଉ ବର୍ତ୍ତମାନ ବି ଭିଜିଟିଂ କରିକି ଦେଖେଇବେ, ରାସ୍ତା ବି ରିପେୟାରିଂ କରିକି କରିବେ। ପ୍ଲସ୍ ମାସେ 2 ମାସ ଭିତରେ ସେ କହୁଛନ୍ତି ରାସ୍ତା ଆମେ ଟିକେ ବର୍ଷା ସିଜନ୍ ପରେ ଆମେ ରାସ୍ତା ପୁରା ପୁରା ତିଆରି କରିବୁ। ରାସ୍ତାଟା ଆକ୍ଚୁଆଲି ଆଜ୍ଞା ଅଧୀନରେ ହେଲା, ଏଇଟା PWD ରାସ୍ତା, କାରଣ ମ୍ୟୁନିସିପାଲିଟି ରାସ୍ତା ନୁହଁ। କିନ୍ତୁ ଏଇଟା OMC ଆଗରୁ 5-10 ଥର ଏଇଟା OMC କରେ, କାରଣ ଏଠି OMC office plus ଏଠି OMC plant ନେଇଛି। ଏଇଟା OMCର ବେଶୀ ଗାଡ଼ି ବ୍ୟବହାର କରାହେଉଛି ଆପଣଙ୍କର, ସେଇଥିପାଇଁ ସେ OMCକୁ ଆମେ ଡିମାଣ୍ଡ କରୁଛୁ। ଆପଣଙ୍କର ବେଶୀ ଏଇ 7, 8, 10ଟା ୱାର୍ଡ଼ ଚାଲୁଛି, ଆପଣ ବି ଗାଡ଼ି ଏଠି ଚଲାଉଛନ୍ତି, ଆପଣ ଏଇଟା କରନ୍ତୁ ଏଇ ରାସ୍ତାଟା। ଫାଷ୍ଟ ଆମେ ପର୍ସନାଲ୍ ମ୍ୟାନେଜର ତାଙ୍କର ନଥିଲେ, ତାଙ୍କର ପର୍ସନାଲ୍ ମ୍ୟାନେଜର ତଳେ ଯିଏ ଥିଲେ ସେ ଅର୍ପିତ ବାବୁ, ତାଙ୍କୁ କହିଲା ପରେ ସେ କିଛି ମାନେ ଡେପୁଟି ମ୍ୟାନେଜର ସେ କିଛି ଜାଣିନାହାନ୍ତି, କାରଣ ସେ ତାଙ୍କର କଥାଟା ବି ଠିକ୍ ନାହିଁ। ତାପରେ ଆମର ଯିଏ ସିନିୟର ଯେଉଁ ମ୍ୟାନେଜର ରହିଲେ, କରବାବୁ ରହିଲେ ଆଉ ସେ ମିଶ୍ର ବାବୁ ରହିଲେ, ସେ ଆମକୁ ଆଲୋଚନା କଲେ। ଆମେ ବର୍ତ୍ତମାନ ଆଜ୍ଞା ସେ ଦେଖେଇବେ, ଆଜି ଭିତରେ ସେ ରିପେୟାରିଂ କରିବେ ଆମକୁ ମାସେ 2 ମାସ ଭିତରେ। ୟୁନିଟ୍ ସହିତ ମୋତେ ଫୋନ୍ କଲେ ବି କହିଲେ ଆମେ 2-3 ମାସ ଭିତରେ ରୋଡ଼ଟାକୁ ଆମେ ନିଶ୍ଚୟ କରିବୁ।
ଦେଖନ୍ତୁ, ଯେଉଁ ଧବଳଗିରି ଛକରୁ ଫେରୋକ୍ରୋମ ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ଯାଇଛି, ସେଇଟା 5ଟା ୱାର୍ଡ଼କୁ ର ଲୋକ ବ୍ୟବହାର କରୁଛନ୍ତି, ଯେଉଁଟାକି ସେ ପୁରା ଶୋଚନୀୟ ଅବସ୍ଥାରେ ରହିଛି। ସେ ରୋଡ଼ ପୁରା ଖାଲ ଢିପ, ଯେଉଁଟାକି ଫେରୋକ୍ରୋମର ହେଭି ଭେହିକିଲ୍ସ ଯେଉଁଟା OMC ନେଇଛି, ଏବେ ଟେକ୍ ଓଭର୍ କରିଛି, ତାର ସବୁ ହେଭି ଭେହିକିଲ୍ସ ଯେତିକି ସବୁ ଯାଉଛି, ତା ପାଇଁ ସେ ରାସ୍ତାଟି ପୁରା ଖରାପ ହେଇକି ପଡ଼ିଛି, ଯେଉଁଠିକି ଆମେ ସ୍କୁଲ ଛୁଆ, 5ଟା ୱାର୍ଡ଼ର 4ଟା ସ୍କୁଲ ପ୍ଲସ୍ ପ୍ରାଇଭେଟ୍ ସ୍କୁଲ ଛୁଆମାନେ ଯିବା ଆସିବା କରୁଛନ୍ତି। ରାସ୍ତାଟି ଖରାପ ହେତୁ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ତାକୁ ଆମେ ଆଜି ଅଭିଯୋଗ କରିବା ପାଇଁ ଆସିଥିଲୁ କି ଦାବିପତ୍ର ଦେବା ପାଇଁ କି ରାସ୍ତାଟି ଜଲ୍ଦି, ଯେହେତୁ ବର୍ଷା ଦିନ, ରାସ୍ତାଟି କେମିତି ଠିକ୍ କରିଦିଅନ୍ତୁ ବୋଲି ଆମେ ଆସିଥିଲୁ ଅଭିଯୋଗ ଦେବା ପାଇଁ। ଅର୍ପିତ ସାର୍ ଥିଲେ, ସିଏ ତାଙ୍କର ଆନ୍ସର୍ ଆମେ ସାଟିସ୍ଫାଇ ହେଇପାରିଲୁନି, କାରଣ ସେ ଜମା ଦେଖିବା ଶୁଣିବା ଏଇଭଳିଆ ଆନ୍ସର୍ ଦେଲେ। ତାଙ୍କର ହେଡ଼୍ ଯିଏ, ତାଙ୍କର ଡିପାର୍ଟମେଣ୍ଟରେ କିଏ ନଥିଲେ, ଷ୍ଟାଫ୍ ନାହାନ୍ତି। ତଥାପି ଆମେ କଥା ହେଇଲୁ। ସେ ଆଉ 2 ଜଣ ସାର୍, ତାଙ୍କର ହେଡ଼୍ ଯିଏ ଥିଲେ, ସିଏ ପରବର୍ତ୍ତୀ ସମୟରେ ଆସିକି ଆମ ସହିତ ସାକ୍ଷାତ କଲେ, ଡିସ୍କସନ୍ କଲେ। ସେ କହିଲେ ଆମକୁ ଆଜି କେମିତି ଜଲ୍ଦି ସେ କିଛି ପକେଇକି ରୋଡ଼କୁ ଆଜି ଠିକ୍ କରିବେ ବୋଲି କହିଲେ। ଆଉ
ଅନୁପ କୁମାର ନାୟକ, ବ୍ୟାସନଗର ମ୍ୟୁନିସିପାଲିଟି ପୂର୍ବତନ କାଉନସିଲର। ଆମେ ବିଗତ ଦିନରେ ଯେତେବେଳେ ଫେରୋକ୍ରୋମ ଏଇ ରୋଡ଼ଟାକୁ ନେଇଥିଲା, ହ୍ୟାଣ୍ଡ ଓଭର ନେଇଥିଲା, କେଉଁଠି ଆପଣଙ୍କର ଧବଳଗିରି ଛକରୁ ଫେରୋକ୍ରୋମ ଗେଟ୍ ପର୍ଯ୍ୟନ୍ତ ଫେରୋକ୍ରୋମ ହ୍ୟାଣ୍ଡ ଓଭର ନେଇଥିଲା। ଯେତେବେଳେ ଖରାପ ହୁଏ ଫେରୋକ୍ରୋମ ତାର ବାଗାଏ, କାରଣ ଫେରୋକ୍ରୋମର ଏଇପଟେ ଶହ ଶହ ଗାଡ଼ି, ତାର ଟ୍ରକ୍ ଗାଡ଼ି, ତାର ସବୁ ବିଭିନ୍ନ ପ୍ରକାର ଭେହିକିଲ୍ ସବୁ ଆସେ ଫେରୋକ୍ରୋମ ପ୍ଲାଣ୍ଟ ଭିତରୁ। ରାସ୍ତା ଖରାପ ହେଇଯାଏ, ଫେରୋକ୍ରୋମ ଟେକ୍ ଓଭର କରେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ 2 ବର୍ଷ ହେଲାଣି ଯେଉଁ OMC ନେଲାଣି, ସେ ରାସ୍ତାଟାକୁ ଏପର୍ଯ୍ୟନ୍ତ ନଜର ବି ଦେଉନାହିଁ।
ରାସ୍ତାରେ ବହୁତ ସ୍କୁଲ ଅଛି, ଆପଣ ଦେଖିବେ 7-8ଟି ସ୍କୁଲର ପିଲା ଯିବା ଆସିବା କରୁଛନ୍ତି। ଭିଏନ୍ କଲେଜ ପାଖରେ ଭିଏନ୍ କଲେଜ ଅଛି, 7-8ଟା ୱାର୍ଡ଼ ହେବ ଆପଣଙ୍କର। ଓଏମ୍ସି ସ୍କୁଲ ଅଛି ଆପଣଙ୍କର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 17 ନମ୍ବର, 5ଟି ୱାର୍ଡ଼ର ବାସିନ୍ଦାମାନେ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା ପାଇଁ ସେମାନେ ନିର୍ଭରଶୀଳ। ଆପଣଙ୍କର କଥାରେ ଅଛି, ଦୀପ ତଳ ଅନ୍ଧାର, ଭିତର ଚଇନ୍ ଚିକଣ ହେଲେ କ'ଣ, ଚାରିପଟ ଯେଉଁ ପେରିଫେରାଲ ଡେଭଲପମେଣ୍ଟରେ କାମ ଓଏମ୍ସି ଏପର୍ଯ୍ୟନ୍ତ କିଛି କରୁନାହିଁ। ତେଣୁକରି ଆମେମାନେ ଯେଉଁ 4 ଜଣ, ଆମେ 5 ଜଣ ଯେଉଁ ଅଛନ୍ତି, 3 ଜଣ କାଉନସିଲର, ତାଙ୍କର ଯେଉଁ ପ୍ରତିନିଧି ଆମେ 2 ଜଣ ଆସିଥିଲୁ। ଓଏମ୍ସି ତାଙ୍କର ଯିଏ ଅଛନ୍ତି ଡେପୁଟି ମ୍ୟାନେଜର, କାରଣ MD ନାହାନ୍ତି, ଡେପୁଟି ମ୍ୟାନେଜର ସହ କଥା ହେଲୁ। ଡେପୁଟି ମ୍ୟାନେଜର ଟିକେ ଆମ ସାଙ୍ଗରେ ଟିକେ ବାର୍ତ୍ତାଳାପ ଟିକେ ମିସବିହେଭ୍ କଲେ। ତେଣୁକରି ସେଥିପାଇଁ ଆମେ କିଛି ନୁହେଁ, କିନ୍ତୁ ତାଙ୍କର ଯିଏ ଅଛନ୍ତି କରାବାବୁ ଅଛନ୍ତି, ଯିଏ ମିଶ୍ର ବାବୁ, ସେ ଡାକି ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଓ ଆମମାନଙ୍କୁ କଥା ପ୍ରତିଶ୍ରୁତି ଦେଲେ ଯେ ଆଜି ଦିନ ଯେଉଁ ରାସ୍ତା ଖରାପ ଅଛି ତାକୁ ମେଣ୍ଟେନାନ୍ସ କରାହେବ ଆଉ 2-3 ମାସ ଭିତରେ ସମ୍ପୂର୍ଣ୍ଣ ରାସ୍ତାଟା ତିଆରି କରିବେ ବୋଲି।